ନମସ୍କାର, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତମାନଙ୍କ ସହିତ ଅନେକ ଲୀଳା ରଚନା କରିଛନ୍ତି। ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ପଞ୍ଚସଖା। ତନ୍ମଧ୍ୟରୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ ଏବଂ ବରିଷ୍ଠ ଥିଲେ ଭକ୍ତ ବଳରାମ ଦାସ। ମହାପ୍ରଭୁ ବଳରାମ ଦାସଙ୍କ ସାଙ୍ଗରେ ଅନେକ ଲୀଳା ରଚନା କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ ଦିବ୍ୟ ଲୀଳା ହେଉଛି ପଣସ ଚୋରି। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଭକ୍ତ ବଳରାମ ଦାସ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଣସ ଚୋରି ଲୀଳା ବିଷୟରେ ଶୁଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଓ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା। ଦିନକର କଥା, ଭକ୍ତ ବଳରାମ ଦାସ ଜଗମୋହନ ଭିତରେ ବସିଛନ୍ତି। ସବୁବେଳେ ସେ ସେଇ ଅର୍ଗଳି ଭିତରେ ରହି ମଣିମାଙ୍କ ସାଙ୍ଗରେ ଦୁଃଖ ସୁଖ ହୁଅନ୍ତି। ସବୁଦିନେ ଅରଗଳି ପାଶେ ରହି ଦାସେ ବେଦନା ଜଣାଉଥାନ୍ତି ଶ୍ରୀହରିଙ୍କ ପାଶେ। ଏକ ଦିନେ ମହାପ୍ରଭୁ ପାଶକୁ ଅଇଲେ, ଗଭୀର ସୁସ୍ୱର ନାଦେ ବଚନ କହିଲେ। ବୋଇଲେ, ହେ ଦାସ, ଆମ୍ଭେ ଖଣ୍ଡେ ଦୂର ଯିବା, ଅନ୍ଧାରୀ ଗମନ କରି ବହନ ଆସିବା। ସବୁବେଳେ ବଳରାମ ଦାସ ସେଇ ଅର୍ଗଳି ପାଖରେ ରହି ନିଜ ଗୁହାରି, ସୁଖ ଦୁଃଖ ସବୁ ମହାପ୍ରଭୁଙ୍କୁ ଜଣାଉଥାନ୍ତି। ଦିନେ କ'ଣ ହେଲା ନା, ମହାପ୍ରଭୁ ସେଇ ଅର୍ଗଳି ପାଖକୁ ଆସି ବଳିଆ ଦାସକୁ କହିଲେ, ବଳରାମ, ଦେଉଳରେ ବସି ବସି ଭାରି ବିରକ୍ତ ଲାଗିଲାଣି, ଚାଲ ଆଜି ଟିକେ ବାହାରକୁ ବୁଲିବାକୁ ଯିବା। ବଳରାମ ଦାସ ମନେ ମନେ ଭାରି ଖୁସି ହେଇଗଲେ। ମହାପ୍ରଭୁଙ୍କ ସାଙ୍ଗରେ ବୁଲିବାର ସୁଯୋଗ ମିଳିଛି, କିଏ ବା ଖୁସି ନ ହେବ? ଶୁଣି ବଳରାମ ଦାସ ହୋଇଲେ ଉଷତ, ଅନୁଗ୍ରହ କଲେ ମୋତେ ପ୍ରଭୁ ଜଗନ୍ନାଥ। ବଳରାମ ଦାସଙ୍କ ଖୁସି ଆଉ କହିଲେ ନ ସରେ। ଅତି ଖୁସି ହୋଇଗଲେ ମନେ ମନେ ବଳରାମ ଦାସ। ଯାହା ହେଉ, ଜଗତର ନାଥ ଜଗନ୍ନାଥଙ୍କ ସାଙ୍ଗରେ ବୁଲିବାର ଅବସର ମିଳିଗଲା। ମଣିମା, କେତେବେଳକୁ ଯିବା? ମଣିମା କହୁଛନ୍ତି, ଆଉ କେତେବେଳକୁ କ'ଣ, ଖାଲି ପହୁଡ଼ଟା ବଢ଼ିଯାଉ, ଆମ୍ଭେ ବୁଲିବାକୁ ବାହାରି ଯିବା। ଏତିକି କହି ମହାପ୍ରଭୁ କ'ଣ କଲେ ନା, ବଡ଼ ଯେ ସିଂହାର ବେଶ ହୋଇଲେ ବହନ, ସୁବାସ ଜଳରେ ଅଙ୍ଗ ହୋଇଲେ ପୋଛନ, ନାନା ବର୍ଣ୍ଣ ପୁଷ୍ପମାଳ ହୃଦରେ ଲମ୍ବାଇ, ଛଇଳ ନାଗର ପ୍ରଭୁ କମଳାର ସାଇଁ। ଗଣ୍ଡସ୍ଥଳେ କୁଣ୍ଡଳ ଦିଶଇ ଢଳ ଢଳ, ମୟୂର ଚନ୍ଦ୍ରିକା ସାଙ୍ଗେ ଦିଶେ ବଡ଼ ଚୂଳ। ଶଙ୍ଖ ଚକ୍ର ଗଦା ପଦ୍ମ ବେନି କରେ ଦୀର୍ଘ, ନୀଳଗିରି ବିଜୟ ପୂର୍ବ କଳା ମେଘ। କଟିରେ ପୀତବସନ ରତ୍ନ ଓଢ଼ି ଆଣି, ରୁଣୁ ଝୁଣୁ ହୋଇ ପାଦେ ନୂପୁର ବାଜେଣି। ନାନା ରୂପେ କଛେଣି ପିନ୍ଧରେ ଚକ୍ରଧାରୀ, ଗଭୀର ସୁସ୍ୱର ନାଦେ ଗରୁଡ଼ ହକାରୀ। ବଡ଼ ସିଂହାର ବେଶ ସମ୍ପନ୍ନ ହେଲା ପରେ ମହାପ୍ରଭୁ ସୁବାସିତ ଜଳରେ ପୋଛି ହୋଇ ନାନା ବର୍ଣ୍ଣର ପୁଷ୍ପମାଳ ପିନ୍ଧି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପାଦରେ ନୂପୁର ବାଜେଣୀର ରୁଣୁ ଝୁଣୁ ଶବ୍ଦରେ ବାହାରି ପଡ଼ିଲେ। ମହାପ୍ରଭୁ ବିଭିନ୍ନ ପ୍ରକାରର କାଛେଣି ପରିଧାନ କରିକି ସୁମଧୁର ସ୍ୱରରେ ଗରୁଡ଼କୁ ଡାକିଲେ। ମହାପ୍ରଭୁ ଡାକିବା ମାତ୍ରେ ଗରୁଡ଼ ମହାରାଜ ଧଡ଼ପଡ଼ ହୋଇ ଆସି ହାଜର ହୋଇଗଲେ ଆଉ କହିଲେ, ମଣିମା, କୁଆଡ଼େ ଯିବା ମଣିମା? ଶ୍ରୀହରି ବୋଇଲେ, ଆମେ ବୁଲିବା ନିମନ୍ତେ ତୁମ୍ଭକୁ ଡକାଇଲୁ। ବହନ ଗରୁଡ଼ ଡେଣା ବିସ୍ତାରିଣ ଦେଲେ, ଗରୁଡ଼ ପିଠିରେ ମହାପ୍ରଭୁ ବିଜେ କଲେ। ବଳରାମ ଦାସଙ୍କୁ ଘେନିଣ ସଙ୍ଗତର, ଅନ୍ଧାରୀ ବିଜୟ କଲେ ନୀଳଗିରି ବର। ନୀଳଗିରି ତେଜି କରି କମଳାର ସାଇଁ, ଅଳସା ତୋଟାରେ ପ୍ରଭୁ ମିଳିଲେ ଯାଇ। ମହାପ୍ରଭୁ ଗରୁଡ଼ ପିଠିରେ ବସି ବଳରାମ ଦାସଙ୍କୁ ସାଙ୍ଗରେ ନେଇ ଅନ୍ଧାରୀ ବିଜେରେ ବାହାରି ପଡ଼ିଲେ। ବଳରାମ ଦାସ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଆମେ ଅନ୍ଧାରୀ ବିଜେରେ ବୁଲିବାକୁ ବାହାରିଛନ୍ତି ପରା, ଏ ତୋଟା ଆଡ଼େ କୁଆଡ଼େ ଆସିଲେଣି? ମହାପ୍ରଭୁ କହୁଛନ୍ତି, ଆଉ ଜାଣିଲ ବଳରାମ, ସବୁଦିନ ଅନ୍ନ ଡାଲି ବେସର ଖଟା କ୍ଷୀରି ଖାଇକି ପାଟିରେ ଆଉ ସ୍ୱାଦ ନାହିଁ। ଏ ସୁଆର ସେବକ କ'ଣ ମୁଁ ଯାହା ଚାହୁଁଛି ଦେଇପାରୁଛନ୍ତି କି? ତାଙ୍କ ମନ ଯାହା ହେଉଛି ଆଣିକି ଥୋଇ ଦେଉଛନ୍ତି। ଖାଇଲେ ଖା, ନହେଲେ ନାହିଁ। ଆଜି ଟିକେ ଭାରି ମନ ହେଉଛି ପଣସ ଖାଇବାକୁ, ସେଇଥିପାଇଁ ଆସିକି ଏ ତୋଟାରେ ପହଞ୍ଚିଛନ୍ତି ପରା। ସୁବାସ ପଣସ ଦେଖି ଅଳସା ତୋଟାରେ, ମନେ ମନେ ହସ ହସ ରଙ୍ଗିମା ଅଧରେ। ବଳରାମ ଦାସକୁ ବୋଲନ୍ତି ପୀତବାସ, ପଣସ ଗଛରେ ଉଠ ଖାଇବା ପଣସ। ବଡ଼ ତୃଷ୍ଣା ପାଇଅଛି, ଲାଗୁଅଛି ଭୋକ, ମିଛ ତୁ ବୋଲିବୁ ଯେବେ ପେଟ ମୋର ଦେଖ। ପଣସର ସୁବାସ ପାଇ ମଣିମାଙ୍କ ଅଧରରେ ଖାଲି ମୁଚୁକୁନ୍ଦିଆ ହସ ଉଙ୍କି ମାରୁଥାଏ। ଆଉ ବିଳମ୍ବ ନ କରି କହିଲେ, ସଖା ବଳରାମ, ଶୀଘ୍ର ଗଛକୁ ଚଢ଼, ଆଉ ଭୋକ ସମ୍ଭାଳି ହେଉନି ପରା। ପଣସ ଟିକେ ଟିକେ ଖାଇକି ଭୋକ ମେଣ୍ଟେଇ ଦେବା। ତୁ ଯଦି ମିଛ ବୋଲି ଭାବୁଛୁ, ମୋ ପେଟକୁ ଦେଖୁନୁ। କାଲି ଯେ ମୁଁ ଖାଇଅଛି ଅତି ଅଳ୍ପ ଭାତ, ତେଣୁ କରି ଆଜ ମୋର ଦେହ ଅଶକତ। କାଲି ମୁଁ ଦେଉଳରେ ଅଳ୍ପ ଅନ୍ନ ଖାଇଛି ପରା, ଏଇ ଦେଖୁନୁ ମୋ ପେଟ ପଶି ଯାଉଛି, ମୋତେ ଭାରି ଦୁର୍ବଳ ଲାଗୁଛି। ତୁ ଗଛକୁ ଚଢ଼, ଗୋଟେ ବଡ଼ ପାଚିଲା ପଣସ ପକା, ମୁଁ ଧରିବି, ମିଶିକି ଖାଇବା। ବଳରାମ ଦାସ ତହିଁ ବୋଲନ୍ତି ବଚନ, କହିବି କଥା ଏ ମୁହିଁ ଶୁଣ ଭଗବାନ। ଖଣ୍ଟ ଚୋର ବୁଦ୍ଧି ପ୍ରଭୁ ଏବେ ଛାଡ଼, ଜଗିଆ ଦେଖିଲେ ପ୍ରଭୁ ଖାଇବାଟି ମାଡ଼। ପଣସ ଖାଇବା ପାଇଁ ମଣୁଅଛ ସୁଖ, ତୋଟାଳିଆ ଦେଖିଲେ ପାଇବା ବଡ଼ ଦୁଃଖ। ବଳରାମ ଦାସ କହୁଛନ୍ତି, ମଣିମା କହୁଛ ଗଛରେ ଚଢ଼ିବି, ପଣସ ତୋଳିବି, ଏଇ ଚୋର ଖଣ୍ଟ ବୁଦ୍ଧି କ'ଣ ଆଜି ଯାଏ ଛାଡ଼ି ନାହାନ୍ତି? ଜଗୁଆଳି ଯଦି ଦେଖିଦେବ ନା, ବହୁତ ମାଡ଼ ଖାଇବା ପ୍ରଭୁ। ଶ୍ରୀହରି ବୋଇଲେ ଦାସେ ମୋର ତହୁଁ ଶୁଣ, ମୋହର ଥାନ୍ତେ କିଛି ଭୟ ନାହିଁ ପୁଣ। ଶୁଣି ବଳରାମ ଦାସ ସନ୍ତୋଷ ମନରେ ଉଠିଲେ ବହନ ଯାଇ ପଣସ ଗଛରେ। ଆରେ ମୁଁ ପରା ଅଛି, ତୁ ଚଢ଼ ନା, କିଛି ଅସୁବିଧା ହବନି। ମହାପ୍ରଭୁଙ୍କ ମୁଖରୁ ଏପରି ଅଭୟବାଣୀ ଶୁଣିକି ବଳରାମ ଦାସ ଆଉ ଡେରି କଲେନି, ପଣସ ଗଛ ଉପରେ ଚଢ଼ିଗଲେ। ସହସ୍ରେ 50 ଗୋଟା ପାଚଲା ପଣସ, କ୍ଷଣକେ ତୋଳିଲେ ତାହା ବଳରାମ ଦାସ। ପାଚଲା ପଣସ ପ୍ରଭୁ ହାତରେ ଧଇଲେ, ନଖ ଘେନି ବକଳ ବିଦାରି ପକାଇଲେ। ସହସ୍ରେ 50 ଗୋଟା ପାଚଲା ପଣସ, ଯଶୋଦା ନନ୍ଦନ ତହୁଁ କାଢ଼ି ମଞ୍ଜି ରସ। ମଞ୍ଜି ରସ ଏକ କରି ହସ୍ତରେ ଘେନିଲେ, ତେତେକ ପଣସ ଏକା କଳେ କରିଦେଲେ। ବଳରାମ ଦାସ ଗଛ ଉପରୁ ଗୋଟିଏ ବଡ଼ ପାଚଲା ପଣସ ତଳକୁ ପକାଇବାରୁ ମହାପ୍ରଭୁ ସଙ୍ଗେ ସଙ୍ଗେ ପଣସକୁ ଧରି ଦୁଇ ହାତରେ ଦୁଇ ଫାଳ କରିଦେଲେ, ଆଉ ମଞ୍ଜି ସହିତ ସବୁ ପଣସକୁ ଗୋଟେ କଳରେ ଖାଇଦେଲେ। ପୁଣି ମହାପ୍ରଭୁ କହୁଛନ୍ତି, ଦାସେ କ'ଣ କାଇଁ ପଣସ ଦେଇଥିଲ ବା, ପେଟ ତ ପୁରିଲାନି, ମୋର ଗୋଟେ କଳକୁ ହେଲାନି। ତୋହରି ପରାଏ ଲୋକ ସୁଜ୍ଞାନୀ ପୁରୁଷ, ଖଣ୍ଡକ ପେଟକୁ ମୋର ନକଲୁ ତୁ ତୋଷ। ଆଉ ଗୋଟା ଚାରି ଦାସେ ତୋଳି କରି ଆଣ, ବଡ଼ ମିଠା ଲାଗିଲା ପଣସ ହାତେ ପୁଣ। ଆରେ ବଳିଆ ଦାସ, କ'ଣ କି ପଣସ ଦେଲୁ? ମୋର ଏଇ ପେଟ ଚାଖଣ୍ଡକୁ ତୁ ତୋଷ କରିପାରିଲୁନି। ଦେ ଆଉ ଦି ଚାରିଟା ପାଚିଲା ପଣସ ପକା, ବଢ଼ିଆ ମିଠା ଲାଗୁଛି ଏ ପଣସ। ଶ୍ରୀମୁଖରୁ ଆଜ୍ଞା ପାଇଁ ମନରେ ଉଲ୍ଲାସ, ଟାପରା କରି ବୋଇଲେ ବଳରାମ ଦାସ। ବଡ଼ ଗିଳା ଅଟ ତୁମ୍ଭେ ଦୁଇ ଗୋଟି ଭାଇ, ଯେତେ ହେଁ ଖାଇଲେ ପ୍ରଭୁ ପେଟ ନ ପୁରଇ। ବଳରାମ ଦାସଙ୍କୁ ଯେତେବେଳେ ମହାପ୍ରଭୁ କହିଛନ୍ତି ଆଉ ପଣସ ପକା, ଆଉ ଖାଇବା, ବଳରାମ ଦାସ ସାଙ୍ଗେ ସାଙ୍ଗେ ଟାପରା କରି କହିବା ଆରମ୍ଭ କରିଦେଲେ, ତୁମେ ଦୁଇ ଭାଇ ଯାକ ବଡ଼ ଗିଳା, ଯେତେ ଖାଇଲେ ବି ତୁମ ପେଟ ପୁରିବ ନାହିଁ। ସରୁ ବଗଡ଼ା ହୋଇ ଯେ 60 ପଉଟି, ତେତେ ଅନ୍ନ ଖାଇଦିଅ ଭାଇ ଦୁଇ ଗୋଟି। ପତ୍ରେ ଅନ୍ନ ନ ପଡୁଣି ତୁମେ ଦୁଇ ଜଣ, ଦୁଇ ଗୁଣ୍ଡା କରି ଖାଇଦିଅ ଯେ ବହନ। 60 ପଉଟି ବଗଡ଼ା ଅନ୍ନ ଦୁଇ ଭାଇ ବସିକି ସବୁ ଉଡ଼େଇ ଦିଅ। ପତ୍ରରେ ଅନ୍ନ ବଢ଼ା ହଉ ହଉ ତୁମେ ଦୁଇ ଭାଇ ଦୁଇ ଗୁଣ୍ଡା କରିକି ସବୁ ଖାଇଦିଅ। ବଳରାମ ଦାସଙ୍କ ମୁହଁରେ ଏଭଳିଆ କଥା ଶୁଣିକି ମହାପ୍ରଭୁ କହୁଛନ୍ତି, ହେ ବଳିଆ ଦାସ, ତୁ ରୋଷ ଛାଡ଼ିଲୁ, ପଣସ ତୋଳ, ମୋ ପେଟରେ ପେଟେ ଭୋକ, ଟିକେ ଶୀଘ୍ର ତୋଳିକି ପଣସ ପକା, ଆମେ ଖାଇକି ପଳେଇବା। ମହାପ୍ରଭୁଙ୍କ ଆଜ୍ଞା ପାଇକି ବଳରାମ ଦାସ ପୁଣି କିଛି ପଣସ ତୋଳିଲେ। ମହାପ୍ରଭୁ କିନ୍ତୁ ଏଥର ଖାଇଲେନି, ଠିଆ ହେଇକି ରହିଲେ। ବଳିଆ ଦାସ ଗଛରୁ ଓହ୍ଲାଇଲେ, ସବୁ ପଣସକୁ ଚିରିକି ପଣସରୁ ମଞ୍ଜି ରସ ଅଲଗା କରିକି ପ୍ରଭୁଙ୍କୁ ପରସି ଦେଲେ। ମହାପ୍ରଭୁ ଶାନ୍ତିରେ ଗଛ ମୂଳରେ ବସିକି ସବୁ ପଣସ ଖାଇଲେ। ମହାପ୍ରଭୁ ବଳରାମ ଦାସଙ୍କୁ ମଧ୍ୟ କିଛି ପଣସ ଖାଇବାକୁ ଦେଲେ। ଭକ୍ତ ବଳରାମ ଦାସ ଶ୍ରୀମୁଖ ଚୁମ୍ବିତ ପ୍ରସାଦକୁ ପାଇ ମହା ଆନନ୍ଦରେ ନିସ୍ତରିଲି ନିସ୍ତରିଲି ବୋଲି କହିଲେ। ପାଖରେ ଅଛନ୍ତି ପକ୍ଷୀଙ୍କର ଈଶ ପକ୍ଷୀରାଜ ଗରୁଡ଼। ଖାଇସାରିଲା ପରେ ମହାପ୍ରଭୁଙ୍କୁ ଟିକେ ପଣସୁଆ ନିଦ ଆସିଲା। ପ୍ରଭୁ କହୁଛନ୍ତି, ବଳରାମ ଦାସକୁ ବୋଲନ୍ତି ପୀତବାସ, ନିଦ୍ରା ମାଡୁ ଅଛି ଦାସେ କରିବା ହେ କିସ? ବଳରାମ ଦାସ ତହିଁ ବୋଲନ୍ତି ବଚନ, ସେଜପାତି ଦେବୀ ପ୍ରଭୁ ପହୁଡ଼ ବହନ। ବଳରାମ ଦାସ କଣ କଲେ ନା, ଯେତେ ସବୁ ପଣସ ଚୋପା ଗଦା ହୋଇଥିଲା ସେଇ ଚୋପା ସବୁକୁ ସେଜ କରିକି ପାରିଦେଲେ। ମହାପ୍ରଭୁ ସୁଖରେ ଅତି ଆନନ୍ଦରେ ପହୁଡ଼ିଲେ ତା ଉପରେ। ବଳରାମ ଦାସ ମହାପ୍ରଭୁଙ୍କ ପାଖରେ ବସିଲେ। ଦାସେ ମନେ ମନେ ଭାବୁଛନ୍ତି, ବଳରାମ ଦାସ ତହିଁ ବୋଲନ୍ତି ହୃଦରେ, ମୋର ଠାରୁ ବଡ଼ ଭକ୍ତ ନାହିଁ ନା ସଂସାରେ। ମାନବ ଯୋନିରେ ଜନ୍ମ ହୋଇକରି ମୁହିଁ, ସାତ ସିନ୍ଧୁ ଡେଇଁ ଲଙ୍କା ଦେଖିଲଇଁ ଯାଇ। ଏବେ ଆସି କରି ଆମ୍ଭେ ଅଳସା ତୋଟାରେ, ପାଚିଲା ପଣସ କେତେ ଖାଇଲୁ ସୁଖରେ। ଦାସେ ମନେ ମନେ ଭାବୁଛନ୍ତି, ମୋ ଭଳିଆ ବଡ଼ ଭକ୍ତ ଦୁନିଆରେ କେହି ନାହାନ୍ତି। ମୁଁ ପ୍ରଭୁଙ୍କ ବାହନ ଗରୁଡ଼ ଉପରେ ବସିକି ଲଙ୍କା ଭ୍ରମଣ କରିଛି। ପ୍ରଭୁଙ୍କର ରାମଚରିତ ସମ୍ପୂର୍ଣ୍ଣ ଲୀଳାକୁ ମୁଁ ଦେଖିଛି। ଜଗମୋହନ ରାମାୟଣ ମୁଁ ରଚନା କଲି। ମୋ ଠାରୁ ବଡ଼ ଭକ୍ତ ବୋଧେ ଦୁନିଆରେ ଆଉ କେହି ନାହାନ୍ତି। ବଳରାମ ଦାସଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା। ବଳରାମ ଦାସ ଯହୁଁ ବୋଇଲେ ଏମନ୍ତ, ଗର୍ବ ଗଞ୍ଜ ନିଆଁ ପ୍ରଭୁ ଜାଣିଲେ ଅନନ୍ତ। ମୋର ଆସନରେ ବସି ଦାସ ଗର୍ବ କଲା, ମୋର ଠାରୁ ବଡ଼ ଭକ୍ତ ନାହିଁ ତ ବୋଇଲା। ଜାଣିମା ଏହାର କେଡ଼େ ବଳ ଅଛି ଘାଡ଼େ, ତୋଟାଳିଆ ହାତରେ ମୁଁ ମରାଇବି ମାଡ଼େ। ବଳରାମ ଦାସଙ୍କ ମନ ଭିତରେ ଥିବା ଗର୍ବ କଥାକୁ ଅନ୍ତର୍ଯାମୀ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିପାରିଲେ। ମହାପ୍ରଭୁ ବିଚାର କଲେ, ମୋ ଭକ୍ତ ହୋଇ ମନ ଭିତରେ ଏତେ ଗର୍ବ କରୁଛି। ଗର୍ବ ଗଞ୍ଜନ ହରି ଗର୍ବ ନ ରଖନ୍ତି କାହାରି। ମନେ ମନେ ବିଚାର କଲେ ବଳରାମ ଦାସ, ମନରେ ଥିବା ଗର୍ବକୁ ଭାଙ୍ଗିବାକୁ ପଡ଼ିବ। ଏଥୁ ଅନ୍ତେ ଧୀର ଭାବେ ଶୁଣ ଆହେ ନରେ, ଭିଆଇଲେ ପ୍ରଭୁ ଯାହା ଅଳସା ତୋଟାରେ। ବଳରାମ ଦାସ ତହିଁ ନିଦରେ ପଡ଼ିଲେ, ତୋଟାରେ ଦାସଙ୍କୁ ପ୍ରଭୁ ଛାଡ଼ିଣ ଅଇଲେ। ତୋଟାଳିଆ ମାନେ ଯେ ତୋଟାରେ ଗୋଳ କଲେ, ବଳରାମ ଦାସ ଶୁଣି ବହନ ଉଠିଲେ। ଦେଖିଲେ ଯେ ଜଗନ୍ନାଥ ନାହାନ୍ତି ତା ପାଶ, ତାଟକା ହୋଇଲେ ମନେ ବଳରାମ ଦାସ। ଓଷ୍ଠକଣ୍ଠ ଶୁଖିଗଲା ମନରେ ବିକଳ, ପ୍ରଭୁଙ୍କୁ ନ ଦେଖି ଦାସେ ହୋଇଲେ ଆକୁଳ। ଠିକ୍ ଏଇ ସମୟରେ ତୋଟା ଜଗୁଆଳ ମାନେ ଆସି ତୋଟାରେ ପହଞ୍ଚିଲେ। ଦେଖିଲେ ପଣସ ଚୋପା ସବୁ ବଗିଚା ସାରା ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଜଗୁଆଳି ମାନେ କଥା ହେଉଛନ୍ତି, ଏ ତୋଟା ହେଉଛି ମହାପ୍ରଭୁଙ୍କର ଅମଣିଆ ତୋଟା। ଏ ତୋଟାରେ କାହାର ସାହସ ହେଲା ଯେ ଏ ତୋଟା ଭିତରେ ପଶିକି ସବୁ ନାରଖାର କରିଦେଇଛି? ତୋଟାଳିଆ ମାନେ ଯେତେବେଳେ କୋଳାହଳ କରି କିଏ ବଗିଚାକୁ ନାରଖାର କରିଛି, ରାଜା ଜାଣିଲେ ନିଶ୍ଚୟ ଆମମାନଙ୍କୁ ଦଣ୍ଡିତ କରିବେ। ଏଇସବୁ କୋଳାହଳ ପାଟିତୁଣ୍ଡ ଶୁଣିକି ବଳରାମ ଦାସଙ୍କ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ମହାପ୍ରଭୁ ତା ପାଖରେ ନାହାନ୍ତି। କୁଆଡ଼େ ଗଲେ? ଇଏ ତ ଶୂନ୍ୟରେ ଶୂନ୍ୟ ମିଳିଯାଇ, ଇଏ ତ ସାକ୍ଷାତ ଶୂନ୍ୟ, ମହାଶୂନ୍ୟ, ଶୂନ୍ୟରେ ଉଭୟି ଯାଇଛନ୍ତି। ବଳରାମ ଦାସ ଡରିକି ଛାନିଆ ହୋଇଗଲେ। ବିକଳ ମନରେ ତଣ୍ଟି ଶୁଖି ଯାଉଥାଏ। ତୋଟାଳିଆ ମାନେ ବଳରାମକୁ ଦେଖି ଚୋର ଚୋର କରି ଧରି ପକାଇଲେ। ବଳରାମ ଦାସଙ୍କୁ ଦେଖି ତୋଟାଳିଆ ମାନେ କହୁଛନ୍ତି, ହୟୋ ଦାସେ, ତମର ଏତେ ସାହସ! ଇଏ ମହାପ୍ରଭୁଙ୍କର ଅମଣିଆ ତୋଟା, ତମର ଏତେ ସାହସ ହେଲା ଯେ ତମେ ଏଇ ତୋଟାରେ ପଶି ସବୁ ପଣସ ଖାଇଦେଲ? ବଳରାମ ଦାସ କହୁଛନ୍ତି, ମୁଁ ଖାଇନି, ଆଉ କିଏ ଖାଇଛି? ନା, ଜଗନ୍ନାଥ ଖାଇଛନ୍ତି। ଜଗନ୍ନାଥ କୁଆଡ଼େ ଗଲେ? ଜଗନ୍ନାଥ ତ ଏଠି ନାହାନ୍ତି। ତୋଟାଳିଆ ମାନେ ବଳରାମ ଦାସଙ୍କୁ ଧରି ପକାଇଲେ। ଦୁଇ ହାତକୁ ପଛରେ ଛନ୍ଦି ନିସ୍ତୁକ ମାଡ଼ ମାରିଲେ। ମାଡ଼ ମାରିସାରି ଟାଣି ଟାଣି ଗଜପତିଙ୍କ ପାଖକୁ ନେଇକି ଗଲେ। ସେତେବେଳକୁ କଳିଙ୍ଗର ରାଜ୍ୟଭାର ଥାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ରାଉତ ରାୟ ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ ପ୍ରତାପ ରୁଦ୍ରଦେବଙ୍କ ହାତରେ। ହସ୍ତରେ ଯେ ଖଣ୍ଡା ଧରି କୋପେ ନୃପବର, ଲୋକଙ୍କୁ ପୁଛା କରନ୍ତି କାହିଁର ଏ ଚୋର? କହୁଛନ୍ତି ତୋଟାଳିଆ, ଶୁଣ ହେ ଗୋସାଇଁ, ଅଳସା ତୋଟାରେ ଯାଇ ପଶିଥିଲା ଏହି। ପାଚଲା ପଣସ ଯାକ ଚିହ୍ନି ବାଛି କଚି ଖାଇଲା ଚୋବାଇ ଦେବ ପେଟ ପୁରି ଅଛି। ଗଜପତି ପ୍ରତାପ ରୁଦ୍ରଦେବ ପଚାରୁଛନ୍ତି, କିଏ ଏ ଚୋର? ଇଏ କେମିତି ପଶିଲା ଅଳସା ତୋଟାରେ? ଜଗୁଆଳି ମାନେ କହୁଛନ୍ତି, ଆଜ୍ଞା, ତୋଟା ଭିତରେ ପଶି ସବୁ ଯାକ ପାଚିଲା ପଣସ ଖାଇ ଦେଇଛି। ଗଜପତି ରାଗରେ ଖଡ଼ଗ ଝପଟାଇ କହିଲେ, ୟାକୁ ତୁରନ୍ତ ବନ୍ଦୀ କରିଦିଅ। ବଳରାମ ଦାସଙ୍କୁ କାରାଗାରକୁ ନିଆଗଲା। ହାତରେ ଜଞ୍ଜିର ଆଉ ଗୋଡ଼ରେ ଲୁହା ଶିକୁଳି ପକାଇ ନେଇକି ବନ୍ଦିଶାଳ ଭିତରେ ରଖାଗଲା। ବଳରାମ ଦାସ କଣ କରୁଛନ୍ତି? ଅନ୍ନ ପାଣି ନ ନିଅନ୍ତି ମାନଭର ହୋଇ, ସୁମରନ୍ତି ଏକାଦାସେ କମଳାର ସାଇଁ। ଜୟ ଜୟ ଜଗନ୍ନାଥ ଜଗତର ବ୍ରହ୍ମ, ଜଗତ ଭିତରେ ଯେ ଅଛିଟି ତୁମ ନାମ। ବଳରାମ ଦାସ ଅନ୍ନ ପାଣି କିଛି ବି ଗ୍ରହଣ କଲେ ନାହିଁ, କେବଳ କମଳାର ପତି ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ। ସପତ ସମୁଦ୍ର ମଧ୍ୟ ପକାଇଛି ନାବ, ପାରିକର ମହାପ୍ରଭୁ ଅନାଥ ଏ ଜୀବ। ମହାପ୍ରଭୁଙ୍କୁ ବଳରାମ ଦାସ ସୁମରଣା କରୁଛନ୍ତି, ମହାପ୍ରଭୁ, ମୋତେ ତୁମେ ଫସେଇ ଦେଲ। ମୋର ତୁମ ବ୍ୟତୀତ ସଂସାରରେ କେହି ନାହାନ୍ତି। ତୁମେ ଯଦି ନ ରଖିବ, ତୁମ ନାଁକୁ ହିଁ ନିନ୍ଦା ହବ। ବଳରାମ ଦାସ ଯହୁଁ ସୁମରିଲେ ହରି, କର୍ଣ୍ଣରେ ଶୁଣିଲେ ତାହା ଦେବଚକ୍ରଧାରୀ। ବଳରାମ ଦାସ ଯେତେବେଳେ ବିକଳରେ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ତାଙ୍କ ଡାକକୁ ଶୁଣିଲେ। ପ୍ରତାପ ରୁଦ୍ରଦେବଙ୍କୁ ଆସି ପୀତବାସ ଆଜ୍ଞା ଦେଲେ ମହାପ୍ରଭୁ ବଚନ ସୁରସ। କାହିଁ ପାଇଁ ରାଜନ ହୋ ମୋର ଭୃତ୍ୟ ଧରି, କେଉଁ ଅର୍ଥେ ଗୁମୁଟିରେ ଅଛୁ ବନ୍ଦୀ କରି? ହୋଇଲାଣି 7 ଦିନ ଉପବାସ ମୋର, ଦେହ ଯାକ ବ୍ୟଥା କରେ ବାହାର ଭିତର। ମାଡ଼ ଖାଇ ପୀଡ଼ା ମୋର ହୋଇଅଛି ଅଙ୍ଗେ, ଅନେକ ମାଇଲୁ ରାଜା ଘେନି ଲୁହା ଠେଙ୍ଗେ। 7 ଦିନ ହେଲା ମୁଁ ଉପବାସରେ ଅଛି, ମୋ ଦେହ ଯାକ ଭାରି ବ୍ୟଥା ହେଉଛି। ମାଡ଼ ଖାଇ ବଥାଉଛି ମୋହର ଶରୀର, ସଙ୍କଳି ଯୋଡ଼ାଏ ପୁଣି ଦେଇଛୁ ଗୋଡ଼ର। ଯେତେ ମାଡ଼ ମାଇଲୁ ଦାସଙ୍କୁ ଲୁହା ଠେଙ୍ଗେ, ଦାସଙ୍କୁ ନ ବାଜି ମାଡ଼ ବାଜିଲା ମୋ ଅଙ୍ଗେ। ଦାସଙ୍କୁ ନ ବାଜି ମାଡ଼ ବାଜିଲା ମୋ ଅଙ୍ଗେ। ପାଟିରେ ମୋ ଶବ୍ଦ ନାହିଁ ମାଡ଼ ଖାଇ କରି, ଦୟା ଧର୍ମ ରାଜା କିବା ନାହିଁ ରେ ତୋହରି। ଆମ୍ଭ ଦ୍ରବ୍ୟ ଆମ୍ଭେ ସିନା ଖାଇଲୁ ଚୋରାଇ, ବିଚାର ନ କରି ମାଡ଼ ମାଇଲୁ କିମ୍ପାଇଁ? ଆମ୍ଭେ ହୋ ରାଜନ ଖାଇ ଆସିଛୁ ପଣସ, ଯେଉଁ ଚୋର ଧରିଅଛ ନାହିଁ ତାର ଦୋଷ। ହେ ଗଜପତି, ତୁମର ଟିକେ ଦୟା ଧର୍ମ ନାହିଁ? ତୁମେ ଯାହାକୁ ଚୋର ବୋଲି କହିକି ଘରେ ବନ୍ଦୀ କରି ରଖିଛ, ସିଏ ଚୋରି କରିନି। ମୋ ସମ୍ପତ୍ତି ମୁଁ ଚୋରି କରି ଖାଇଲି, ତାର କ'ଣ ଦୋଷ ହେଲା? ତାକୁ ତୁମେ ମାଡ଼ ମାରିଲ, ତା ଦେହରେ ମାଡ଼ ବାଜିଲାନି, ସବୁଯାକ ମାଡ଼ ମୋ ଦେହରେ ବାଜିଲା। ମୋ ଶରୀର ଏବେ ଭାରି ବଥଉଛି। ତା ଗୋଡ଼ରେ ଯୋଉ ଦିଟା ଶିକୁଳି ପକେଇ ଦେଇଛୁ, ସେଇଟା ତା ଗୋଡ଼ରେ ପଡ଼ିନି, ମୋ ଗୋଡ଼ରେ ଶିକୁଳି ପଡ଼ିଯାଇଛି। 7 ଦିନ ହେଲା ବଳରାମ ଦାସ ଅନ୍ନ ଜଳ ଛୁଇଁନି କି 7 ଦିନ ହେଲା ମୁଁ ମଧ୍ୟ ଅନ୍ନ ଜଳ ଛୁଇଁନି। ଯେତେବେଳେ ସେ ଚୋରକୁ ଛାଡ଼ିବୁ ରାଜନ, ତେତେବେଳେ ଆମ୍ଭେ ସିନା କରିବୁ ଭୋଜନ। ନୋହିଲେ ରାଜନ ମୁଁ ଯେ ଉପବାସେ ମଲି, ତୋହ ଯୋଗୁ ଅବଶ୍ୟ ତ ମୁହିଁ ନାଶ ଗଲି। ରାଜାଙ୍କୁ ଏମନ୍ତ କହି କମଳାର ସାଇଁ ନୀଳଗିରି କନ୍ଦରେ ଯେ ବିଜେ କଲେ ଯାଇ। ମହାପ୍ରଭୁ କହୁଛନ୍ତି, ତାକୁ ଛାଡ଼ିଲେ ମୁଁ ଯାଇକି ଅନ୍ନ ଜଳ ସ୍ପର୍ଶ କରିବି, ନହେଲେ ମୁଁ ଉପବାସରେ ନାଶ ଯିବି। ତୁ ଜାଣିଛୁ ରାଜା, ମୁଁ ଖାଉଟିଆ ଦିଅ, ଖାଇବା ବିନା ମୁଁ ରହିପାରେନି। 7 ଦିନ ହେଲା ବଡ଼ କଷ୍ଟରେ ନ ଖାଇ ନ ପିଇ ରହିଛି। ଏତିକି କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ପରେ ଗଜପତି ରାଜାଙ୍କର ନିଦ ଭାଙ୍ଗିଗଲା। ତୁରନ୍ତ ଦୌଡ଼ିଲେ କାରାଗାର ଭିତରକୁ। ବଳରାମ ଦାସଙ୍କର ଶିକୁଳି ତୁରନ୍ତ ଫିଟାଇ ତାଙ୍କୁ ପ୍ରଣାମ କରି କ୍ଷମା ମାଗିଲେ ଗଜପତି। କିଙ୍କର ପ୍ରାୟକ ହୋଇ ରହେ ନୃପବର, ବଳରାମ ଦାସ ପାଦେ କଲେ ନମସ୍କାର। ଆମ୍ଭ ଅପରାଧ କ୍ଷମା କର ଆହେ ଦାସେ, ବହନ ଖଟିବି ଯାଇ ନୀଳଗିରି ପାଶେ। ଶୁଣି ବଳରାମ ଦାସ ସନ୍ତୋଷ ମନରେ ଆନନ୍ଦ ଉତ୍ସବ ହୋଇ ଚଳିଲେ ପଥରେ। ବଳରାମ ଦାସ ରାଜଦରବାରରୁ ବିଦାୟ ନେଇଯାଇ ବଡ଼ ଦେଉଳରେ ପହଞ୍ଚିଲେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଟିକେ ହସିଦେଲେ ଓ କହିଲେ, ପ୍ରଭୁ, ଆଉ ଦିନେ ତମ ସାଙ୍ଗରେ ବୁଲିବାକୁ ଯିବି ନାହିଁ। ପାଚଲା ପଣସ ଯାକ ଖାଇଲ ଚୋବାଇ, ଆଇଲୁ ତୋଟାରେ ପ୍ରଭୁ ଆମ୍ଭକୁ ବନ୍ଧାଇ। ଖାଇଲା ବେଳକୁ ସବୁ ଖାଇଲୁ ପଣସ, ତୋଳିଦେଲା ଲୋକର ହେଲା ସବୁ ଦୋଷ। ସହଜେ ପଣସ ତୁମ୍ଭେ ଚୋବାଇ ଖାଇଲ, ଭଣ୍ଡାରୀ ମୁଣ୍ଡରେ ଅଠା ଲଗାଇ ଅଇଲ। ପ୍ରଭୁ, ତୁମେ ଖାଇଲ ପଣସ ଆଉ ମୁଁ ଖାଇବି ମାଡ଼। ମଣିମା, ତୁମେ ଖୁସିରେ ପଣସ ଖାଇଲ, ମୋ ମୁଣ୍ଡରେ ଅଠା ଯାକ ବୋଳିଦେଲ, ନିସ୍ତୁକ ମାଡ଼ ମୋତେ ମାରିଛନ୍ତି। ଦାସଙ୍କ ମୁଖରୁ ଏକଥା ଶୁଣିକି ମହାପ୍ରଭୁ କହୁଛନ୍ତି, ଶ୍ରୀହରି ବୋଇଲେ ଦାସେ ତୁମ୍ଭ ପାଇଁ ମୁହିଁ ଖାଇଲି ମାଡ଼ ଲୋଚାଏ ବଥାଉଛି ଦେହି। ଯେତେବେଳେ ତୁମ୍ଭକୁ ମାଇଲେ ଲୁହା ଠେଙ୍ଗେ, ତୁମ୍ଭକୁ ନ ବାଜି ମାଡ଼ ବାଜିଲା ମୋ ଅଙ୍ଗେ। କେବଳ ମନରେ ତୁମ୍ଭେ ଗରବ ବହିଲ, ତେଣୁ କରି ମାଡ଼ ତୁମ୍ଭେ ଲୋଚାଏ ଖାଇଲ। ହେ ବଳିଆ ଦାସ, ତୁ କ'ଣ ମାଡ଼ ଖାଇଛୁ? ଆରେ ମାଡ଼ ସବୁ ଯାକ ମୁଁ ଖାଇଛି, ତୁ ମାଡ଼ ଖାଇନୁ ରେ। ତୋ ଦେହରେ କିଛି ବାଜିନି। ତୁ ମାତ୍ର 10 ଭାଗ ପଣସ ଯେହେତୁ ଖାଇଥିଲୁ, ତୁ 10 ଭାଗ ମାଡ଼ ଖାଇଲୁ। ମୁଁ 90 ଭାଗ ପଣସ ଖାଇଥିଲି, ତେଣୁ ମୁଁ 90 ଭାଗ ମାଡ଼ ଖାଇଛି। ପ୍ରତି ପାହାରର 100 ଭାଗରୁ 90 ଭାଗ ମୁଁ ହରି ନଉଥିଲି, ତତେ ମାତ୍ର 10 ଭାଗ ଦଉଥିଲି। ଏଇ ଦେଖ, ତୋ ଦେହରେ ମାଡ଼ର ଚିହ୍ନ ଜମା ନାହିଁ। ଆଉ ମୋ ପିଠି ଟିକେ ଦେଖିଲୁ, ମାଡ଼ର କେତେ ଚିହ୍ନ ପଡ଼ିଛି। ତୁ ଯୋଉ ବଡ଼ ଭକ୍ତ ବୋଲି ମନରେ ଗର୍ବ ଆଣୁଥିଲୁ ନା, ସେଇଥିପାଇଁ ତତେ ମାଡ଼ ଖୁଆଇଲି। ତୋ ଗର୍ବ ଗଞ୍ଜନ କରିବା ପାଇଁ ମୁଁ ଏ ଲୀଳା ରଚିଲି। ହେଲେ ତତେ କ'ଣ ମୁଁ ମାଡ଼ ଖୁଆଇ ପାରିବି? ସେଇଥିଲାଗି ତୋ ମାଡ଼ତକ ମୁଁ ଖାଇଦେଲି ଏବଂ ତୋ ଗର୍ବକୁ ଭାଙ୍ଗିଦେଲି। ଆଉ ଜାଣିଛୁ, ଯେତେ ଦିନ ତୁ ଖାଉନଥିଲୁ ନା, ସେତେ ଦିନ ମୁଁ ମଧ୍ୟ ଉପାସରେ ଥିଲି। ମୁଁ ମଧ୍ୟ ଅନ୍ନ କଣିକାଟିଏ ବି ଗ୍ରହଣ କରିନାହିଁ। ମୁହଁ କାନ ଶୁଖିଗଲା ମୋର ତୁମ୍ଭେ ଦେଖ, 7 ଦିନ ଯାଏ ମୁଁ ସହିଲି ବଡ଼ ଭୋକ। ଆଉ ଦିନେ ଦାସେ ତୁମ୍ଭେ ଗର୍ବ ନ କରିବ, ଆମ ସଙ୍ଗତରେ ତୁମ୍ଭେ ଦିନ ବଞ୍ଚୁଥିବ। ଗର୍ବ ଯେ କରଇ ମୁହିଁ ସହି ନ ପାରଇ, ଗଛରେ ବସାଇ ମୂଳ କତୁରୁ କାଟଇ। ତୁମେ ତ ଜାଣ ଭଲ ଭାବରେ, ମୋ ନାଁ ହେଉଛି ଗର୍ବ ଗଞ୍ଜନିଆ। ମୁଁ କାହା ଗର୍ବ ସହିପାରେନି ରେ। ତେଣୁ ଦାସେ, ତୁମେ ଆଉ ଦିନେ ହେଲେ ବି କେବେ ଗର୍ବ କରିବନି। ଯିଏ ଗର୍ବ କରେ ନା, ମୁଁ ତାକୁ ଗଛ ଉପରକୁ ଚଢ଼େଇ ଦେଇ ମୂଳରୁ କାଟିଦିଏ। ଭାବକୁ ନିକଟ ମୁଁ ଯେ ଅଭାବେ ଅଭେଟ, କିଙ୍କର ହୋଇ ଭାବିଲେ ଫେଡ଼ଇ ସଙ୍କଟ। ଅନ୍ତର୍ଯାମୀ ନାଥ ମୁଁ ଯେ ଜଗତେ ବୋଲାଇ, ଲକ୍ଷ ଯୋଜନରେ ମୋତେ ଡାକିଲେ ଶୁଣଇ। ଯିଏ ନିଜକୁ ମୋର ଦାସ ବୋଲି ମାନିନିଏ ନା, ମୁଁ ତାର ସବୁ ପ୍ରକାରର ସଙ୍କଟକୁ ହରଣ କରିନିଏ। ଆଉ ଯିଏ ଭାବରେ ଡାକେ, ମୁଁ ତା ପାଇଁ ସବୁ ବ୍ୟବସ୍ଥା କରିଦିଏ। ମୁଁ ହେଉଛି ଅନ୍ତର୍ଯାମୀ। ମୁଁ ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ସବୁଠି ବିରାଜମାନ କରିଛି। ମୋତେ ଯଦି ଲକ୍ଷ ଯୋଜନରୁ କିଏ ଡାକନ୍ତି ଭକ୍ତି ସହକାରେ, ମୁଁ ତା ଡାକ ଶୁଣି ତା ପାଖକୁ ଧାଇଁଯାଏ। ମୁଁ ମୋ ଭକ୍ତ ପାଇଁ କର୍ଣ୍ଣ ଡେରିକି ସଦାସର୍ବଦା ରହିଛି। ଯିଏ ମୋତେ ଯେତେବେଳେ ଡାକେ, ତା ବିପଦ ହରଣ କରିବା ପାଇଁ ସବୁବେଳେ ମୁଁ ତତ୍ପର ହୋଇ ବସିଛି। ବଳରାମ ଦାସ ସେଇଠୁ ହାତ ଯୋଡ଼ିକି କହୁଛନ୍ତି, ଶୁଣନ୍ତୁ ମହାପ୍ରଭୁ, ଆଉ କେବେ ଗର୍ବ କରିବିନି। ଏହି ରଚନା ମାଧ୍ୟମରେ ବଳରାମ ଦାସ ସାରା ଜଗତକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ମହାପ୍ରଭୁଙ୍କର ଯେତେ ପାଖ ଲୋକ ହେଲେ ମଧ୍ୟ ଯଦି ତାଙ୍କ ମନରେ କେବେ ଗର୍ବ ଆସିଛି, ମହାପ୍ରଭୁ ଛାଡ଼ିବେନି। ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ତେଣୁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ତାଙ୍କୁ ଭକ୍ତି ଦରକାର, ଭାବ ଦରକାର। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟିକୁ ଏଇଠି ରଖିବା। ଆଉ ଆଜିର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।